ବିଜେପିର କଟକ ଜିଲ୍ଲା ପ୍ରଶିକ୍ଷଣ ଶିବିର ଉଦ୍ଘାଟନ ପର୍ବ। ବିଜେପି ପକ୍ଷରୁ ଆଜି ଅପରାହ୍ନରେ କଟକ ଜଗତପୁର ସ୍ଥିତ ଗୋପୀନାଥପୁର ମଦନମୋହନ ମଠ ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନ ସଭାରେ କଟକ ଜିଲ୍ଲା ସଭାପତି ତଥା ସାଲେପୁର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ସଭା ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। 49ଟି ମଣ୍ଡଳକୁ ନେଇ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଥିଲା ବେଳେ ଏଥିରେ ମାହାଙ୍ଗା ବିଧାୟକ ପ୍ରାର୍ଥୀ ଶାରଦା ପ୍ରଧାନ, କଟକ ସଦର ପ୍ରାର୍ଥୀ ଦିଲ୍ଲୀପ ମଲ୍ଲିକ, ଆଠଗଡ଼ ବିଧାୟକ ପ୍ରାର୍ଥୀ ବଜେନ୍ଦ୍ର ରାୟ, ବାଙ୍କି ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ଶେଖର ବଡ଼ୁ, ବଡ଼ମ୍ବା ନରସିଂହ ବିଧାୟକ ପ୍ରାର୍ଥୀ ବିଜୟ ଦଳବେହେରା, ବଡ଼ଚଣା ବିଧାୟକ ପ୍ରାର୍ଥୀ ଅମର ନାୟକ ସଭାରେ ଉପସ୍ଥିତ ରହି ଦଳୀୟ କର୍ମୀ କିପରି ନିଷ୍ଠା ଓ ତ୍ୟାଗର ସହ ଦେଶ ପାଇଁ ଶୃଙ୍ଖଳିତ ଭାବେ ଅନ୍ୟାୟ ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଏକଜୁଟ ହୋଇ ଲଢ଼େଇ କରିବା ପାଇଁ ଆହ୍ୱାନ ଦେଇଥିଲେ।
ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ସର୍ବଭାରତୀୟ ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଚାଲିଛି। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ଆଜି ପ୍ରଶିକ୍ଷଣ ଶିବିରର ଶୁଭାରମ୍ଭ କରାଗଲା ଏବଂ ଆମେ 49ଟା ମଣ୍ଡଳରେ ବିଭିନ୍ନ ଜାଗାରେ କିଭଳି ଭାବରେ ଠିକ୍ ଭାବରେ ପ୍ରଶିକ୍ଷଣ କରାଯିବ, ସେ ବାବଦରେ ବରିଷ୍ଠ କର୍ମକର୍ତ୍ତାମାନଙ୍କୁ, ମଣ୍ଡଳ ସଭାପତି, ବରିଷ୍ଠ କର୍ମକର୍ତ୍ତା ଏବଂ ବିଭାଗର ମୁଖ୍ୟମାନଙ୍କୁ ଆଜି ଆମେ ଡାକିଥିଲୁ ଏବଂ ସମସ୍ତେ ଯେଉଁ ନେତୃମଣ୍ଡଳୀ ତାଙ୍କୁ ଠିକ୍ ଭାବରେ କିଭଳି ଭାବରେ ପ୍ରଶିକ୍ଷଣ ଦିଆଯିବ, କିଭଳି ଭାବରେ କର୍ମକର୍ତ୍ତା ତିଆରି କରାଯିବ, କିଭଳି ଭାରତୀୟ ଜନତା ପାର୍ଟିକି ଦେଶ ସେବାରେ ଲଗାଇବା ପାଇଁ ଯେଉଁ ପ୍ରଶିକ୍ଷଣ ଦିଆଯିବା କଥା ତାକୁ ଦେଇଛନ୍ତି ଏବଂ ସଂଗଠନକୁ ମଜବୁତ କରିବା ପାଇଁ କ'ଣ କ'ଣ ଆବଶ୍ୟକତା ଅଛି, ସେ ବାବଦରେ ପ୍ରଶିକ୍ଷଣ ଦିଆଯାଇଛି ଏବଂ ମୁଁ ଭାବୁଛି ଅତ୍ୟନ୍ତ ସଫଳ ଭାବରେ କରାଯାଇଛି ଏବଂ ଦୀର୍ଘ ସମୟ ଧରି କର୍ମକର୍ତ୍ତାମାନେ, ବରିଷ୍ଠ କର୍ମକର୍ତ୍ତାମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆସିଥିଲେ ତାଙ୍କ ଇଏରେ ଏବଂ ଆମର ବିଜୟ ଦଳଙ୍କର ତାଙ୍କର ଯେଉଁ ସଂଯୋଜନା କରାଯାଇଛି, ତାଙ୍କୁ କରାଯାଇଛି ସଂଯୋଜକ ଭାବରେ ପ୍ରଶିକ୍ଷଣ ଟିମ୍ର, ତାଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ସଫଳ ଭାବରେ କରାଯାଇଛି।
ଦଳୀୟ କର୍ମୀମାନଙ୍କୁ ଆପଣଙ୍କୁ
ପ୍ରଶିକ୍ଷଣ ବିଭିନ୍ନ ସମୟରେ ହୁଏ। ଆଜି ପାର୍ଟି ଯେତେବେଳେ ନିଷ୍ପତ୍ତି ନେଇଛି, ମଣ୍ଡଳ ସ୍ତରର ଯେଉଁ କାର୍ଯ୍ୟକର୍ତ୍ତା, ମଣ୍ଡଳ ସ୍ତରର ପ୍ରମୁଖ କାର୍ଯ୍ୟକର୍ତ୍ତା, ମଣ୍ଡଳର କାର୍ଯ୍ୟକାରିଣୀର ସଦସ୍ୟ ସମସ୍ତଙ୍କୁ ପ୍ରଶିକ୍ଷିତ କରିବା ଆବଶ୍ୟକତା ଅଛି। ବିଭିନ୍ନ ବିଷୟବିନ୍ଦୁକୁ ନେଇକି ସେମାନଙ୍କୁ ପ୍ରଶିକ୍ଷିତ କରିବା, ଏକ ପ୍ରଶିକ୍ଷିତ ରାଜନୈତିକ କାର୍ଯ୍ୟକର୍ତ୍ତାର ଟୋଲିକୁ ନେଇକି ଦଳ ଆଗକୁ ବଢ଼ିବା ପାଇଁ ଯେଉଁ ପରିକଳ୍ପନା, ସେ ପରିକଳ୍ପନା ନିଶ୍ଚିତ ଭାବରେ ସଫଳ ଭାବରେ କରାଯିବ। ତାର ପାଇଁ ଆଜି କର୍ମଶାଳା ଥିଲା ଏବଂ ସେ କର୍ମଶାଳାରେ ଯାହା ଚର୍ଚ୍ଚା ଆଲୋଚନା ହେଇଛି, ବିଭିନ୍ନ ବକ୍ତା ଯାହା କହିଛନ୍ତି, ନିଶ୍ଚିତ ଭାବରେ ଦଳକୁ ସଶକ୍ତ କରିବା ପାଇଁ, ଦଳର ଏକ ଶୃଙ୍ଖଳିତ ସୈନିକର ଟୋଲି ତିଆରି କରିବା ପାଇଁ ଆଜି ବାସ୍ତବରେ ଯାହା ଚର୍ଚ୍ଚା ଆଲୋଚନା ହେଇଛି, ସେସବୁ କଥାବାର୍ତ୍ତା ହେଇଛି। ତେଣୁକରି ମୁଁ ଭାବୁଛି ଏଇ ଆଜିର ଯେଉଁ କର୍ମଶାଳା ଦଳକୁ ସଶକ୍ତ କରିବା ପାଇଁ ଏକ ନୂଆ ଭିତ୍ତିଭୂମି ତିଆରି କରିବ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ମୁଖ୍ୟ ଯେ ଏଇ ପ୍ରଶିକ୍ଷଣର ମୁଖ୍ୟ ଅଂଶଟି କ'ଣ ଥିଲା ଯେଉଁ?
ଦେଖନ୍ତୁ, ପ୍ରଶିକ୍ଷଣ ବିଭିନ୍ନ ବିଷୟ ନେଇକି କରାଯାଏ। ଦଳର ଇତିହାସଠୁ ଆରମ୍ଭ କରିକି, ଦଳର ଯେଉଁ କାର୍ଯ୍ୟକର୍ତ୍ତାର ବିକାଶଠୁ ଆରମ୍ଭ କରିକି, ଏଠି ବିଭିନ୍ନ ଯେଉଁ ଗତ 6 ବର୍ଷ ଧରିକି ନରେନ୍ଦ୍ର ମୋଦିଙ୍କର ସରକାର ଏଠି ଗରିବ କଲ୍ୟାଣକାରୀ ଯୋଜନା ଯେଉଁଗୁଡ଼ିକ ତିଆରି କରିଛନ୍ତି, ଇମ୍ପ୍ଲିମେଣ୍ଟେସନ୍ କରିଛନ୍ତି, ତାକୁ ସାଧାରଣ